ନମସ୍କାର ଦର୍ଶକ ବନ୍ଧୁ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଅର୍ଥାତ୍ Church of Christ Union Church ତରଫରୁ ଆୟୋଜନ କରାଯାଇଥିବା ଏହି ବିଶେଷ କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତିକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ। ଆମେ ଏହି ଅଧ୍ୟାୟ ଗୁଡ଼ିକରେ ନୂତନ ନୂତନ ଚିନ୍ତା ଏବଂ ବିଶେଷ ଚିନ୍ତା ଗୁଡ଼ିକ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚାହୁଁଛୁ। ଆପଣ ମଧ୍ୟ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମ ସବୁ ଦେଖୁଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନଙ୍କ ନିମନ୍ତେ ଆମେ ନିରନ୍ତର ଭାବରେ ପ୍ରାର୍ଥନା କରି ଆସୁଛୁ। ଆପଣମାନେ ପଠାଉଥିବା ପ୍ରାର୍ଥନାର ଅନୁରୋଧ, ଆପଣମାନେ ଦେଉଥିବା ପରାମର୍ଶ ଆମେ ସାଦରେ ଗ୍ରହଣ କରୁଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଲାଭଦାୟକ ଅଟେ, ଦୟାକରି ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ସୀମିତ କରି ନ ରଖି ଆପଣମାନେ ଅନ୍ୟମାନଙ୍କ ନିକଟରେ, ଆପଣମାନଙ୍କର ବନ୍ଧୁମାନଙ୍କ ନିକଟରେ, ଆପଣମାନଙ୍କର ପରିଜନମାନଙ୍କ ନିକଟରେ ଏହାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମମାନଙ୍କର ନୂଆ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କ ନିକଟରେ ସହଜରେ ପହଞ୍ଚିବ। ଆମେ ଏହି ଆଲୋଚନାରେ ଯୁବା ଯୁବତୀମାନଙ୍କ ବିଷୟରେ ଆଲୋଚନା କରୁଛୁ। ଯୁବା ଯୁବତୀ ଅବସ୍ଥାରେ ନେଉଥିବା ନିଷ୍ପତ୍ତି ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ ଏବଂ ଆଜିର ଆଲୋଚନା ଏଇ ଯୁବା ଯୁବତୀ ଅବସ୍ଥାରେ ବନ୍ଧୁମାନଙ୍କର ମନୋନୟନ। ଆପଣମାନେ କେମିତି ନିଜର ବନ୍ଧୁମାନଙ୍କୁ ମନୋନୀତ କରିବେ? ଏଇ ଯୁବା ଯୁବତୀ ଅବସ୍ଥାରେ ଆମେ ନୂଆ ନୂଆରେ କଲେଜ ଯାଉ, ନୂଆ ନୂଆରେ ୟୁନିଭର୍ସିଟିକୁ ଯାଉ ଏବଂ ସେଇ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ବନ୍ଧୁମାନଙ୍କୁ ଆମେ ପାଉ, ନୂଆ ନୂଆ ବନ୍ଧୁମାନଙ୍କୁ ଆମେମାନେ ପାଉ। ଏଇ ଯୁବା ଯୁବତୀ ଅବସ୍ଥାରେ ଆମେ ନୂତନ ନୂତନ ବନ୍ଧୁ ସ୍ଥାପନ କରିବା ପାଇଁ ବେଶୀ ପସନ୍ଦ କରୁ ଏବଂ ସୁଯୋଗ ମଧ୍ୟ ମିଳେ ଏବଂ ଏଥିପାଇଁ ଏଇଟା ଆନନ୍ଦର ବିଷୟ। କିନ୍ତୁ ଆପଣ କେମିତି ବନ୍ଧୁମାନଙ୍କୁ ମନୋନୀତ କରିବେ ଯାହା ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କୁ ଏକ ସଠିକ୍ ଦିଗ୍ଦର୍ଶନ ଆଡ଼କୁ ନେଇଯିବ? କାରଣ ବନ୍ଧୁ ତ ଅନେକ ପ୍ରକାରର ଅଛନ୍ତି, କିନ୍ତୁ କେଉଁ ବନ୍ଧୁ ଆପଣଙ୍କର ଲାଭଦାୟକ, କେଉଁ ବନ୍ଧୁ ଆପଣଙ୍କର ସାହାଯ୍ୟକାରୀ, ସେଇ ନିଷ୍ପତ୍ତି ମଧ୍ୟ ଆପଣଙ୍କୁ ନେବାକୁ ହେବ। ହୁଏତ ଏ ବିଷୟରେ ଆପଣଙ୍କର ବାପା ମା ଆପଣଙ୍କୁ ଅନେକ ଥର କହିଥାଇ ପାରନ୍ତି, କିନ୍ତୁ ହୁଏତ ବାପା ମାଆଙ୍କର କଥା ବେଳେବେଳେ ଆମକୁ ଭଲ ଲାଗେ ନାହିଁ। ଏଇ ଯୁବା ଯୁବତୀ ଅବସ୍ଥାରେ ବାପା ମା କିଛି ଶିକ୍ଷା ଦେଲାବେଳେ ଆମକୁ ଲାଗେ ବାପା ମା ବୁଢ଼ା ବୁଢ଼ୀ ହେଇଗଲେ, ସେମାନଙ୍କର କଥା ସେମାନେ ଏଇ ମଡ଼ର୍ଣ୍ଣ ଯୁଗକୁ, ଏଇ ଆଧୁନିକ ଯୁଗକୁ ଏମାନେ ଜାଣିନାହାନ୍ତି। କିନ୍ତୁ ମନେ ରଖନ୍ତୁ ମୋର ଯୁବା ଯୁବତୀ ଭାଇ ଭଉଣୀମାନେ, ଆମର ବାପା ମା କେବେ ହେଲେ ମଧ୍ୟ ଆମର ମନ୍ଦ ଚାହାନ୍ତି ନାହିଁ। ଆମେ ସବୁବେଳେ ଭଲ କରୁ, ଏହା ସବୁବେଳେ ସେମାନେ ଚାହାନ୍ତି। ତେଣୁ ଆମମାନଙ୍କର ଏଇ ଯୁବା ଯୁବତୀ ଅବସ୍ଥାରେ ଏକ ବନ୍ଧୁ ଚୟନ ମଧ୍ୟ, ସିଲେକ୍ସନ୍ ଅଫ୍ the friends ମଧ୍ୟ ଆମମାନଙ୍କୁ ଜ୍ଞାନର ସହ କରିବାକୁ ହେବ। ଆପଣମାନଙ୍କର ସାହାଯ୍ୟ ପାଇଁ ପବିତ୍ର ଶାସ୍ତ୍ରରୁ ମୁଁ ଗୋଟିଏ ଅଂଶ ପଢ଼ିବି, ତାପରେ ଆମମାନେ କିଛି ସମୟ ଆଲୋଚନା କରିବା। ଆମମାନେ ତାହା ପାଇବା ହିତ ଉପଦେଶ ନାମକ ପୁସ୍ତକ ତାର 13 ଅଧ୍ୟାୟ 20 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ୁଛି। ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କର ସଙ୍ଗୀ କ୍ଲେଶ ପାଇବ। ଆପଣ ଯେତେବେଳେ କଲେଜ ଯାଉଛନ୍ତି, ଆପଣ ଯେତେବେଳେ ୟୁନିଭର୍ସିଟି ଯାଉଛନ୍ତି, ଆପଣ ଯେତେବେଳେ ଆଉ କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ଆପଣ ଜଣେ ଯୁବା ଯୁବତୀ, ଯେତେବେଳେ ବି ଆପଣ କାହା ସହିତ ବନ୍ଧୁ ସ୍ଥାପନ କରୁଛନ୍ତି, ତାହେଲେ ଜ୍ଞାନୀମାନଙ୍କର ବନ୍ଧୁ ହୁଅନ୍ତୁ। ତାହେଲେ ଆପଣ ଜ୍ଞାନ ଆହରଣ କରିବେ, ଜ୍ଞାନ ପାଇବେ। କିନ୍ତୁ ମୂର୍ଖମାନଙ୍କର ସଙ୍ଗୀ ହୁଅନ୍ତୁ ନାହିଁ, କାରଣ ତାର ଶେଷରେ କ୍ଲେଶ ଅଛି, ଦୁଃଖ ଅଛି। ଅନେକ ବନ୍ଧୁମାନଙ୍କୁ ମୁଁ ଜାଣେ ଯେଉଁମାନେ ନିଶା ସେବନ କରନ୍ତି ଏବଂ ନିଜର ସାଙ୍ଗମାନଙ୍କୁ କୁହନ୍ତି, ଏ ବୟସରେ ତୁମେ ଯଦି ଏଇ ବିଷୟ ସବୁ ଉପଭୋଗ ନ କରିବ ତାହେଲେ ଆଉ କେବେ କରିବ? କଥାଟା ବେଳେବେଳେ ବାସ୍ତବିକ ଭଳିଆ ଲାଗେ, କଥାଟା ବେଳେବେଳେ ସତ ଭଳି ଲାଗେ ଏବଂ ଏଥିପାଇଁ ଅନେକ ଲୋକ ଏଥିରେ ପଡ଼ିଯାଆନ୍ତି। ମୁଁ ମୋର ବାଲ୍ୟକାଳର ବନ୍ଧୁମାନଙ୍କୁ ଜାଣେ, ମୋର ସାଙ୍ଗମାନଙ୍କୁ ଜାଣେ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥାଉ, କିଛି ବଡ଼ ପିଲାମାନେ ଥାଆନ୍ତି ଯେଉଁମାନେ କି ଏଇ ନିଶା ଦ୍ରବ୍ୟ ବ୍ୟବହାର କରୁଥାନ୍ତି ଏବଂ ମୋର କିଛି ନିକଟତର ବନ୍ଧୁମାନଙ୍କୁ ସେମାନେ ଏ ପ୍ରକାର ପ୍ରରୋଚନା ଦେଉଥାନ୍ତି ଯେ ତୁମେ ଏବେଠାରୁ ଯଦି ଏହା ବ୍ୟବହାର ନ କରିବ, ତାହେଲେ ଜୀବନକୁ ଉପଭୋଗ କେମିତି କରିବ? ଏଇ ବୟସରେ ସବୁ ଉପଭୋଗ କରିବା ଦରକାର। ଏବଂ ସେମାନେ ନିଶା ଦ୍ରବ୍ୟ ବ୍ୟବହାର କରନ୍ତି, ସେମାନେ କରୁଛନ୍ତି। ଏଇ ବୟସରେ ମୁଁ ମୋର ଜଣେ ବନ୍ଧୁକୁ ଜାଣେ। ସେ ସେଇ ଛୋଟ ବୟସରୁ ମୁଁ ତାକୁ ଜାଣିଥିଲି, ସେ ବହୁତ ଉତ୍ତମ ଅବସ୍ଥାରେ ଥିଲା, କିନ୍ତୁ ତାହା ଅଭ୍ୟାସରେ ପରିଣତ କରିବା ଦ୍ୱାରା ସେ ନିଶା ସେବନକୁ ତାର ଗୋଟିଏ ଅଙ୍ଗ ଭାବରେ ଗଣନା କରିନେଲା ଏବଂ ସେ କମ୍ ସମୟ ବ୍ୟବହାର କରିପାରିଲାନି, ଅନେକ ବହୁତ ଗୁଡ଼ିଏ ନିଶାଦ୍ରବ୍ୟକୁ ସେ ବ୍ୟବହାର କଲା। ସେ ତମ୍ବାକୁ ଅଧିକାଂଶ ସମୟରେ ଏବଂ ନିରନ୍ତର ଭାବରେ ବ୍ୟବହାର କଲା। ଗତ ବର୍ଷ ସେ ତାର ମୁଖ କର୍କଟ ବା ମାଉଥ୍ କ୍ୟାନ୍ସର ଦ୍ୱାରା ସେ ଆକ୍ରାନ୍ତ ହେଲା ଏବଂ ତାର ଜୀବନ ଚାଲିଗଲା। ନିଷ୍ପତ୍ତି ଆମମାନଙ୍କୁ ବର୍ତ୍ତମାନ ନେବାକୁ ହେବ। ନିଷ୍ପତ୍ତି ପ୍ରଥମରେ ଶୁଣିଲା ବେଳେ ବଡ଼ ଉତ୍ତମ ଲାଗେ, ବଡ଼ ସୁଆଦିଆ ଲାଗେ, କିନ୍ତୁ ତାର ଅନ୍ତରେ କ୍ଲେଶ ଥାଏ। ତେଣୁ ବନ୍ଧୁ ଚୟନ ମଧ୍ୟ ଆପଣଙ୍କୁ ଉତ୍ତମ ଭାବରେ ଚୟନ କରିବାକୁ ହେବ। ଆପଣ କାହା ସହିତ ମିଶିବେ, କାହା ସହିତ ମିଶିବେନି। ଯଦି ଜଣେ ଖରାପ କାମ କଲା ଭଳି ଲାଗୁଛି ଆପଣଙ୍କୁ, କୌଣସି ମନ୍ଦ ଅଭ୍ୟାସ ଥିବା ଭଳି ଲାଗୁଛି ଆପଣଙ୍କୁ, ଆପଣ ତାଙ୍କ ସହିତ ବନ୍ଧୁ ନହେଲେ କୌଣସି କ୍ଷତି ହେବ ନାହିଁ। କିନ୍ତୁ ଯଦି ସେ ପ୍ରକାର ଲୋକମାନଙ୍କ ସହିତ ଆପଣ ବନ୍ଧୁ ହେଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ କ୍ଷତି ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଜୀବନକୁ ଉପଭୋଗ କରିବାର ଅର୍ଥ ନିଶା ସେବନ, ମଦ୍ୟପାନ, ମନୋରଞ୍ଜନ ନୁହେଁ, କିନ୍ତୁ ଜୀବନକୁ ଉପଭୋଗ କରିବାର ଅର୍ଥ ହେଉଛି ଉତ୍ତମ ନିଷ୍ପତ୍ତି ନେବା। ତେଣୁ ଏଇ ବୟସରେ ବନ୍ଧୁମାନଙ୍କୁ ଚୟନ କରିବା ମଧ୍ୟ ଏକ ଉତ୍ତମ ବିଷୟ। ଆପଣ ଚୟନ କରିପାରିବେ, ଉତ୍ତମ ବନ୍ଧୁମାନଙ୍କୁ ଆପଣ ଚୟନ କରିପାରିବେ। ଯଦି ଜ୍ଞାନୀ ବନ୍ଧୁ ମନୋନୀତ କରୁଛନ୍ତି, ଆପଣ ଜ୍ଞାନୀ ହେବେ। କିନ୍ତୁ ଯଦି ମୂର୍ଖ ବନ୍ଧୁମାନଙ୍କୁ ଆପଣ ଚୟନ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କ୍ଲେଶ ଆସିବ। ଏହା କେବଳ ଏକ ପରାମର୍ଶ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ନିଷ୍ପତ୍ତି ଆପଣମାନଙ୍କର ଏବଂ ମୁଁ ଆନନ୍ଦିତ ମନେ କରୁଛି ଯେ ଆପଣ ସେଇ ଉତ୍ତମ ବିଷୟକୁ ଆଜି ମନୋନୀତ କରିବେ। ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରୁଛି ଉତ୍ତମ ବିଷୟ ମନୋନୀତ କରିବା ପାଇଁ। ଆପଣ ଆଜି ଯଦି କୌଣସି ଦୁଷ୍ଟ ବନ୍ଧୁଙ୍କ ସହିତ ଯଦି ଯୋଡ଼ି ହେଇଛନ୍ତି, ତାକୁ ପରିତ୍ୟାଗ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଅନ୍ତୁ। ଯଦି ଉତ୍ତମ ବନ୍ଧୁ ପାଇନାହାନ୍ତି, ଉତ୍ତମ ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସମ୍ପର୍କ ସ୍ଥାପନ କରନ୍ତୁ। ଆପଣଙ୍କର ଭବିଷ୍ୟତ ଏକ ସୁଦୃଢ଼ ହେଇ ଗଢ଼ି ଉଠିବ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।